ଏଥର ବରଗଡ଼ ଧନୁଯାତ୍ରାରେ କିଏ ହେବେ କଂସ? ଚାଲିଛି କଂସ ଚୟନ ଅଡିସନ। ଦିନ 11ଟାରୁ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଆରମ୍ଭ ହୋଇଛି କଂସ ଚୟନ। ଚାରିଜଣ କଳାକାରଙ୍କ ମଧ୍ୟରୁ ଜଣେ ଏଥର କଂସ ହେବେ। ଆର୍ତ୍ତତ୍ରାଣ ସୁନାନୀ, ସୁଶୀଲ ମେହେର, ଜଗଦାନନ୍ଦ ମିଶ୍ର ଏବଂ ଭୁବନେଶ୍ୱର ପ୍ରଧାନଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରାଯିବ। କଂସ ଚୟନ ପାଇଁ ତିନିଜଣିଆ ବିଚାରକ ମଣ୍ଡଳୀ ଗଠନ କରାଯାଇଛି। ଜାନୁଆରୀ 3 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା। ଡିସେମ୍ବର 4 ତାରିଖ ହେବ ଶୁଭ ଖୁଣ୍ଟି ସ୍ଥାପନ। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କଂସ କିଏ ହେବେ ସେ ନେଇ ଅଡିସନ ଚାଲିଛି, ଚୟନ ପ୍ରକ୍ରିୟା ଚାଲିଛି। କିଭଳି ଭାବରେ ସେଠାରେ ଯେହେତୁ ବିଚାରକ ମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଏ ଚୟନ ପ୍ରକ୍ରିୟା କେମିତି ଚାଲିଛି ମହେନ୍ଦ୍ର?
ଦେଖନ୍ତୁ ସୁନିତା, ଯାହା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କାରଣ ଆପଣ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜା କଂସ ଭୂମିକାରେ କିଏ ଅବତୀର୍ଣ୍ଣ ହେବ, ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ। କାରଣ ଯେତେବେଳେ ଦୀର୍ଘ ବର୍ଷ ଧରିକରି କଂସ ଭୂମିକାରେ ହୃଷିକେଶ ଭୋଇ ଅଭିନୟ କରୁଥିଲେ, ତାଙ୍କର ଯେଉଁ ଲାଞ୍ଚ କାରବାରରେ ଯେତେବେଳେ ସେ ନିଲମ୍ବିତ ହେଲେ, ପ୍ରଶାସନ ତାଙ୍କୁ ନିଲମ୍ବିତ କଲେ, ଧନୁଯାତ୍ରାରୁ ମଧ୍ୟ ବାରଣ ହେବାକୁ ପଡ଼ିଛି ହୃଷିକେଶ ଭୋଇଙ୍କୁ। ଏହା ବ୍ୟତୀତ ଯେଉଁମାନେ 2ରୁ 5 ନମ୍ବର ଥିଲେ, ଅର୍ଥାତ୍ ଭୁବନେଶ୍ୱର ପ୍ରଧାନ, ଯେଉଁ ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର ଏବଂ ସୁଶୀଲ ମେହେର, ଏହି ଚାରିଜଣ କଳାକାରଙ୍କୁ ନେଇ ଅଡ଼ିସନ୍ ଚାଲିଛି। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାରେ ଅଡ଼ିସନ୍ ହେଉଛି ଏବଂ ଚାରିଜଣ କଳାକାର ମଧ୍ୟ ଭିତରକୁ ପ୍ରବେଶ କରିସାରିଛନ୍ତି। ଯଦି ମୋଟାମୋଟି ଭାବରେ ଆମେ କହିବା, ତିନି ଜଣ ବିଚାରକ ରହିଛନ୍ତି। ବରଗଡ଼ ଜିଲ୍ଲାରୁ ଚୂଡ଼ାମଣି ରଥ, ଯିଏକି ଭେଟରାନ କଳାକାର, ଏବଂ କଳାହାଣ୍ଡି ଭବାନୀପାଟଣାର ଯିଏ ଅଛନ୍ତି ଉମେଶ ଶତପଥୀ ଏବଂ ଝାରସୁଗୁଡ଼ା ଜିଲ୍ଲାର ସନ୍ଦୀପ ଆଚାର୍ଯ୍ୟ, ଏହି ତିନି ଜଣ ଭେଟରାନ କଳାକାର ହିଁ ବିଚାରକ ମଣ୍ଡଳୀରେ ବସିଛନ୍ତି ଏବଂ କଂସ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି, ଅଡ଼ିସନ୍ ଆରମ୍ଭ ହୋଇଛି ଏବଂ ଜଣେ ପରେ ଜଣେ କଳାକାର ମଞ୍ଚ ଉପରକୁ ଯିବେ, ତାଙ୍କର କଳା ନୈପୁଣ୍ୟ ଦେଖାଇବେ। ତ କଥା ରହିଲା, ଯେଉଁ ବିଚାରକ ମଣ୍ଡଳୀ ଅଛନ୍ତି ତାଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ଭାବରେ ତାଙ୍କର ରଣନୀତି ରହୁଛି, କିଭଳି ତାଙ୍କର ସଂଳାପ ରହୁଛି, ତାହା ଉପରେ ନଜର ରହିବ। ତ ମୋଟାମୋଟି ଭାବରେ କହିବା, ଜାନୁଆରୀ 3 ତାରିଖରୁ 13 ତାରିଖ 11 ଦିନ ଧରି ବିଶ୍ୱର ସର୍ବବୃହତ କଳା ରଙ୍ଗମଞ୍ଚରେ ଯେହେତୁ ଧନୁଯାତ୍ରା ହେବ, ତ ଏହି ଧନୁଯାତ୍ରାରେ କଂସ ଭୂମିକାରେ କିଏ ଅବତୀର୍ଣ୍ଣ ହେବେ, ତାହା ନିଶ୍ଚିତ ଭାବରେ ଚୟନକର୍ତ୍ତାଙ୍କୁ କିଏ ମନମୁଗ୍ଧ କରୁଛି, ତାହା ତ ଦେଖିବାକୁ ବାକି ରହିଲା। ଯଦି ଅନ୍ୟପଟେ କହିବା, ଆଜି ହିଁ ଚାରିଜଣ କଳାକାର ଅଡ଼ିସନ୍ ଦେବେ ଏବଂ ଅପରାହ୍ନ ସମୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ କିଏ ହେବ, ବିଚାରକ ମଣ୍ଡଳୀକୁ କିଏ ଆକୃଷ୍ଟ କରିଛି, ତାହା ସୂଚନା ଦେବେ ଜିଲ୍ଲାପାଳ ଯିଏ ଅଛନ୍ତି, ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ସେ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ମଧ୍ୟ ଅଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ମହେନ୍ଦ୍ର ଯେ ଚୟନ ପ୍ରକ୍ରିୟା ଚାଲିଛି, ଯେଉଁ ବିଚାରକ ମଣ୍ଡଳୀ ସେଠାରେ ଉପସ୍ଥିତ ରହିଛନ୍ତି, ଚୟନକର୍ତ୍ତା ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଚାରିଜଣ ରେସ୍ରେ ରହିଛନ୍ତି ମଥୁରା ସିଂହାସନରେ ବସିବା ପାଇଁ, ଆର୍ତ୍ତତ୍ରାଣ ସୁନାନୀ, ସୁଶୀଲ ମେହେର, ଜଗନ୍ନାଥ ମିଶ୍ର, ଭୁବନେଶ୍ୱର ପ୍ରଧାନ, ଏମାନେ କିଭଳି ସଂଳାପ କହୁଛନ୍ତି, କେମିତି ଜୀବନ୍ତ ଅଭିନୟ କରି ଚୟନକର୍ତ୍ତାଙ୍କୁ ପ୍ରଭାବିତ କରୁଛନ୍ତି, ତାହା ହିଁ ଆଧାର ରହିବ ସେମାନଙ୍କ ଚୟନର। ମହେନ୍ଦ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଜଣେ କଳାକାର ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରନ୍ତି, ବିଭିନ୍ନ ଦିଗ ଉପରେ ବିଚାରକମାନେ ନିଜ ନିଜ ଯେଉଁ ତିନି ଜଣ ରହିଛନ୍ତି ତାଙ୍କର ମତ ଦେବେ। ତ ମୋଟାମୋଟି ଭାବରେ ଆମେ କହିବା, ଯେଉଁ ଚାରି ଜଣ କଳାକାର ଅଛନ୍ତି, ଏମାନଙ୍କ ବରିଷ୍ଠ କଳାକାର ଅଛନ୍ତି କି ଯଦି ମୋଟାମୋଟି ଭାବରେ କହିବା, ଭୁବନେଶ୍ୱର ପ୍ରଧାନ ହେଉଛନ୍ତି ବରଗଡ଼ ଧନୁଯାତ୍ରାର 5 ଥର କଂସ ଭୂମିକାରେ ସେ ଅଭିନୟ କରିସାରିଛନ୍ତି ଏବଂ ଷଷ୍ଠ ଥର ପାଇଁ ସେ ଅଡ଼ିସନକୁ ଆସିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତିନି କଳାକାର ଆର୍ତ୍ତତ୍ରାଣ ସୁନାନୀ, ସୁଶୀଲ ମେହେର ଏବଂ ଜଗଦାନନ୍ଦ ମିଶ୍ର ଧନୁଯାତ୍ରା କଂସ ପାଇଁ ନିଶ୍ଚିତ ଭାବରେ ସେମାନେ ନବାଗତ। ବିଭିନ୍ନ ମଞ୍ଚରେ ରାବଣ ଏବଂ ମହିଷାସୁର, କଂସ ଭୂମିକାରେ ମଧ୍ୟ ସେମାନେ ଅଭିନୟ କରିସାରିଛନ୍ତି। ତ ଏବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ଭୂମିକା ପାଇଁ ସେମାନେ ମଧ୍ୟ ଅଡ଼ିସନ ପାଇଁ ଆସିଛନ୍ତି। ତ ନିଶ୍ଚିତ ରୂପରେ ନବାଗତା ଏବଂ ବରିଷ୍ଠ ମଧ୍ୟରେ ନିଶ୍ଚିତ ଭାବରେ ଲଢ଼େଇ ହେବ ଏବଂ କଳାକାରର ଯାହା ଯାହା କାହାଣୀ ରହିଥାଏ ଧନୁଯାତ୍ରାରେ, କିଏ ଉଚ୍ଚ କୋଟିର କରିବ, କିଏ ଉଚ୍ଚ ସଂଳାପ କହିବ, ଏଇ ଦୃଷ୍ଟିଭଙ୍ଗୀକୁ ନିଶ୍ଚିତ ଭାବରେ ବିଚାରକ ଦେଖିବେ ଏବଂ ବିଚାରକ ମଣ୍ଡଳୀ କାହା ଉପରେ ସୁନା କଳସ ଢାରୁଛନ୍ତି, ତାହା ଉପରେ ନିଶ୍ଚିତ ଭାବରେ ସୁନିତା ଆମମାନଙ୍କର ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ ଚାଲିଛି ଏବଂ ସେଠାରେ ଉପସ୍ଥିତ ରହିଛନ୍ତି ବିଚାରକ ମଣ୍ଡଳୀ, ଚୟନକର୍ତ୍ତା ଉପସ୍ଥିତ ରହିଛନ୍ତି ଏବଂ ଚାରିଜଣ ମଥୁରା ସିଂହାସନରେ ବସିବାକୁ ରେସ୍ରେ ଅଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ଚଳିତ ଥର ବରଗଡ଼ ଧନୁଯାତ୍ରାରେ କିଏ ହେବେ କଂସ।